ଡ୍ରୋନ୍ ଦ୍ୱାରା ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ସରକାରୀ ଭତ୍ତା। ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଘଟଣା, ଯାହା ରାଜ୍ୟରେ ପ୍ରଥମ। ଜିଲ୍ଲାର ସୀମାନ୍ତ ଅଞ୍ଚଳ ଏବଂ ଜଙ୍ଗଲ ଭିତରେ ଥିବା ଏକ ଗାଁରେ ଜଣେ ଦିବ୍ୟାଙ୍ଗଙ୍କ ପାଖରେ ଡ୍ରୋନ୍ ସାହାଯ୍ୟରେ ଭତ୍ତା ପହଞ୍ଚିଛି। ଛତିଶଗଡ଼ ସୀମାନ୍ତ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ 5 ନମ୍ବର ୱାର୍ଡ ଅନ୍ତର୍ଗତ ଭୂତକାପଡ଼ାରେ ରହୁଥିବା ଜଣେ ଦିବ୍ୟାଙ୍ଗ ହିତାଧିକାରୀଙ୍କ ନିକଟକୁ ମଧୁବାବୁ ପେନ୍ସନ ଭତ୍ତା ପଠାଇଥିଲେ। ହିତାଧିକାରୀ ହେତ୍ରାମ ସତନାମୀ ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ସମ୍ଭବ ହେଉନଥିଲା। ତେଣୁ ସରପଞ୍ଚ ସରୋଜବାଇ ଅଗ୍ରୱାଲ ଏଭଳି ଅଭିନବ ଉପାୟରେ ଡ୍ରୋନ୍ ସହାୟତାରେ ଭତ୍ତା ଟଙ୍କା ପଠାଇଥିଲେ। ଡ୍ରୋନ୍ଟି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ପ୍ରାୟ 2 କିଲୋମିଟର ଦୂର ଭୂତକାପଡ଼ା ଗାଁରେ ପହଞ୍ଚିଥିଲା। ନିଜ ଘର ଆଗରେ ରହି ହେତ୍ରାମ ଡ୍ରୋନ୍ରୁ ନିଜର ଭତ୍ତା ଗ୍ରହଣ କରିଥିଲେ। ଆଗକୁ ମଧ୍ୟ ହେତ୍ରାମକୁ ଆଉ ଭତ୍ତା ପାଇଁ ଆସିବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ କହିଛନ୍ତି।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ଆମର ପଞ୍ଚାୟତ 2 କିଲୋମିଟର ପଡ଼୍ସି, ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମ ଷ୍ଟାଫନ୍ ପଇସା ପଠେଇଦେଲା।
କାଁଥି ଲାଗି ପଠାଇଲେ?
ଚାଲି ନି ପଡ଼ବା।
ये बिल्कुल ଚାଲି नहीं पारे?
ନାଇଁ।
चले बोले नहीं सकूँ मैं, लड़बी लड़बी कथम दरवा में जो जैसे रेंगता मैं है और सरपंच के माध्यम से पेंशन पैसा भी आई से दी से पैसा ला। और जंगल हवे 3-2 किलोमीटर पड़ते हमारे गांव ला, रेंगे भी ले सको नहीं।
ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କୁନୁ, ଡ୍ରୋନ୍ ଦ୍ୱାରା ଭତ୍ତା ପହଞ୍ଚୁଛି, ସେ ପୁଣି ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା। ଏଥିରୁ ପ୍ରମାଣିତ ହେଉଛି ଯେ ଟେକ୍ନୋଲୋଜି ତ ଆଡଭାନ୍ସ ହେଉଛି ଦିନକୁ ଦିନ, କିନ୍ତୁ ଆମେ ଡେ ବାଇ ଡେ କେତେ ଆଡଭାନ୍ସ ହେଉଛି ତାହା ପ୍ରମାଣିତ କରୁଛି ଏ କଥାରୁ।
ହଁ ମଧୁସ୍ମିତା, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ ଗତ କିଛି ଦିନ ତଳେ ଯୋଉ ଖବର ପାଇଥିଲୁ, ଯୋଉଟା କି ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଅଞ୍ଚଳକୁ ଔଷଧ ପଠେଇବା ଥାଏ। କିନ୍ତୁ ଆଜି ଦେଖୁଛୁ ଆମେ ନୂଆପଡା ଜିଲ୍ଲାର ଯୋଉ ଶେଷ ସୀମାନ୍ତରେ ରହିଛି ଛତିଶଗଡ଼କୁ ଲାଗିକି, ଯୋଉଟା କି ଭାଲେଶ୍ୱର ଗ୍ରାମ ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି ସରୋଜ ଭାଇ, ସେ ତାଙ୍କର ଯୋଉ ଅଞ୍ଚଳରେ ଅଛି ଯୋଉ ଭୁତକାପଡା ବୋଲିକି ଯୋଉ ଗୋଟେ ଗାଁ ଅଛି, ସେଇ ଗାଁ ଜଙ୍ଗଲ ଭିତରେ ରହିଛି ଏବଂ ସେଇଠିକାର ଜଣେ ଦିବ୍ୟାଙ୍ଗ ପିଲା ଯୋଉଟା କି ହେତରାମ ସତନାମୀ ବୋଲି, ସେ ଚାଲି ବୁଲି ପାରନ୍ତିନି। ତାଙ୍କ ପାଖକୁ ସେ ଡ୍ରୋନ୍ ସାହାଯ୍ୟରେ ତାଙ୍କର ଯୋଉ ମଧୁବାବୁ ପେନସନ ପ୍ରଥମ କରି ଯୋଉ ସାଙ୍କସନ ହେଇଥିଲା, ସେ ସାଙ୍କସନ ହେଲା ପରେ 500 ଟଙ୍କା ସେ ଡ୍ରୋନ୍ ସାହାଯ୍ୟରେ ତାଙ୍କଠୁ ପଠେଇଛନ୍ତି ଏବଂ ହିତାଧିକାରୀ ସେଠି ଡ୍ରୋନ୍ ସାହାଯ୍ୟରେ ଯୋଉ ଟଙ୍କା ପଠେଇଥିଲେ, ସେ ଟଙ୍କା ମଧ୍ୟ ସେ ରିସିଭ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏ ଯୋଉ ବିଭିନ୍ନ ସମୟରେ ଯୋଉ ଟେକ୍ନୋଲୋଜିର ଯୋଉ ନୂତନ ଟେକ୍ନୋଲୋଜିର ଯୋଉ ବ୍ୟବହାର ହେଇଛି ଏଇଠି, ଏ ଯୋଉ ଭାଲେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ଭାଇ ଅଗ୍ରୱାଲ ଏହାକୁ ବ୍ୟବହାର କରିଛନ୍ତି ଏବଂ ସେ ହିତାଧିକାରୀ ଠାରୁ ଏ ଯୋଉ ଭତ୍ତା ଟଙ୍କା ପଠେଇଛନ୍ତି। ମଧୁସ୍ମିତା।
କୁନୁ, ପୂର୍ବରୁ ଏଭଳି କିଛି ହୋଇଛି କି, ଯେମିତିକି ଆପଣ କହୁଛନ୍ତି ଔଷଧ ମଧ୍ୟ ପଠାଯାଇଛି ଡ୍ରୋନ୍ ଦ୍ୱାରା? ସରପଞ୍ଚଙ୍କ ମନକୁ କେମିତି ଆସିଲା ଏ କଥା?
ଦେଖନ୍ତୁ ମଧୁସ୍ମିତା, ଏଇଟା ନିଶ୍ଚିତ ଭାବେ ସରୋଜ ଭାଇ ଅଗ୍ରୱାଲ ଯିଏକି ସରପଞ୍ଚ ଅଛନ୍ତି ଭାଲେଶ୍ୱର, ସେ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଟିଭିରେ ଦେଖୁଥିଲେ କି ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ପହଞ୍ଚା ଯାଉଛି, ସାମଗ୍ରୀ ପହଞ୍ଚା ଯାଉଛି, ଯେମିତିକି ମେଡିସିନ ହେଲା କି ଅନ୍ୟାନ୍ୟ ଯୋଉ ଔଷଧ ସିଞ୍ଚନ ଏସବୁ। ସେ ତାକୁ ଦେଖିକି ସେ ଇନ୍ସପାୟାର ହେଇଛନ୍ତି ଏବଂ ସେ ଏଇ ଯୋଉ ଭତ୍ତା ବଣ୍ଟନରେ ମଧ୍ୟ ତାକୁ ବ୍ୟବହାର କରିଛନ୍ତି। ମଧୁସ୍ମିତା।
ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ। ନୂଆପଡ଼ା ରିପୋର୍ଟର କୁନୁ କରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ଯାହା ଆମେ ସୂଚନା ଆପଣଙ୍କୁ ଦେଉଛୁ। ନୂଆପଡ଼ା ଭାଲେଶ୍ୱରରେ ସରପଞ୍ଚଙ୍କର ନିଆରା ଉଦ୍ୟମ, ଯାହାକୁ ସ୍ୱାଗତ କରାଯାଇଛି, ଚାରିଆଡ଼ୁ ସ୍ୱାଗତ କରାଯାଉଛି ଏବଂ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଡ୍ରୋନ୍ ସାହାଯ୍ୟରେ ଭତ୍ତା ପଠାଯାଇଛି।